ଆରେ।
ଆଣ୍ଟି ଘର ମାଛ ହଉଛି ଆଉ ସେ ଯୋଉ ଦିଦି ଘର ତାଙ୍କ ଚିକେନ ହଉଛି। ମତେ କହୁଛନ୍ତି ତୁ ଘରେ ସେଇଠି ଭାତ ଡାଲମା ଖାଇଦେ।
ଲାଇନ ଗଲା ଆସିଲା ଆଉ।
ଲାଷ୍ଟରେ ବନ୍ଦ ବାନ୍ଦ କରି ଶୋଇଲୁ ଆଉ ବର୍ତ୍ତମାନ ଛଣ ରେଟ୍ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବିଲବାଡ଼ିର କାମ ଚାଲିଛି, ଚାଷବାସର କାମ ଚାଲିଛି। ଆମ ଗାଁର ଆମାଜନ ଜଙ୍ଗଲ ଏବେ ଯେମିତି ଶୁଷ୍କ ପଡ଼ିଯାଇଛି। ଏଥିରେ ପାଣି ଆସୁଥିଲା, ବର୍ତ୍ତମାନ ପୁରା ପାଣି ଶୁଖିଯାଇଛି। ଏଇପଟେ ଟ୍ରାକ୍ଟର ଘରିକା ସବୁ ବେଶୀ ଏଇଖିଣା ଚଳପ୍ରଚଳ ଚାଲିଛି, ଯେଉଁଟାକି ବିଲରେ ଯାଇ ଧାନ ଅମଳ ସବୁ କରୁଛନ୍ତି। ଓଉ ଗଛରେ ଗୋଟେ ଗୋଟେ ଓଉ ସବୁ ପାଚିକରି ଯେମିତି ଝୁଲିଛି, ତା ଦେହରେ ପୋକ ମଧ୍ୟ ଲାଗିଲା। ପିତା ତରଡ଼ି ବି ଶୁଖିବା ଆରମ୍ଭ କଲାଣି। ଏ ଗୋଟେ ସଂଗ୍ରହ କରିଛି। ସାପ ମାପର ଭୟ ମଧ୍ୟ ଏପଟରେ ରହିଛି। ବଡ଼ ବଡ଼ ସାପ ସବୁ ଏ ଜଙ୍ଗଲ ଭିତରେ ରହୁଛନ୍ତି। ସେ ଭିତରକୁ ସାଙ୍ଗମାନେ ଯିବାନି। ଗାଁ ପରିବେଶ ଗୋଟେ ସ୍ୱତନ୍ତ୍ର ନିଆରା ଅଛି।
ଭଲ ଲାଗୁଛି ଟିକେ ଆଉ।
ଭଲ ଲାଗୁଛି ଆଉ।
ମତେ ଟିକେ ଥଣ୍ଡା ହେଇଯାଇଛି ଧାନ କାମ ପରେ ପରେ। ଏଇଟା ନେଇଯିବା, ଏଇଟା ଶୁଖେଇ ଦେଲେ ତା ଯୋଉ ବାହାରିବ ସବୁ।
ଆରେ ହାତ ପାଉନି ବା। ଇଏ ଆମ କ୍ରିକେଟ ପଡ଼ିଆ ଯେମିତି ଅବହେଳିତ ହୋଇ ପଡ଼ିଛି। ଏଗୁଡ଼ା ଆହୁରି ସବୁ ସାଙ୍ଗମାନେ ପାଚିବ ସବୁ। ଏ କୋଳି ଗୁଡ଼ା ଭଲ ଲାଗେ, କଣ୍ଟେଇ କୋଳି। ଧାନ ଏପଟେ ସବୁ ଚାଷୀ ଭାଇମାନେ ବାନ୍ଧି ଦେଇ ପକେଇଛନ୍ତି, ଯେଉଁଟାକି ଘୁମରେ ବାଡ଼ିଆ ହେବ। ସେପଟରେ ଆମର ଦେଶୀ ସିଙ୍ଗର ତାଙ୍କର ଧାନ ସବୁ ବୁଆବୁଇ କାର୍ଯ୍ୟକ୍ରମରେ ବ୍ୟସ୍ତ। ଆମର ଏପଟ ଯେଉଁ ବିଲଟା, ଯେଉଁ କୋଠା କୋଠା ଦେଖାହେଉଛି, ସେଇଠୁ ଆମର ଧାନ ଉଠିଯାଇଛି, ସେ ବାଡ଼ିଆ ବାଡ଼ି ହେଇଯାଇଛି। ଏପଟରେ ମଧ୍ୟ ଦାଦି ତାଙ୍କର ଧାନ ଉଠା କାର୍ଯ୍ୟକ୍ରମରେ ବ୍ୟସ୍ତ। ପେଣ୍ଡା ଯେଉଁଗୁଡ଼ା ସବୁ ପଡ଼ିଛି ତାକୁ ଗୋଟଉଛନ୍ତି। ସକାଳୁ ଆଜି ଆମର କିଛି କାମ ନାହିଁ। ଦିନ 2ଟା 3ଟା ପରେ ଭାଇ ସ୍କୁଲରୁ ଆସିଲା ପରେ ଯାଇକରି ଆମର ବାଡ଼ିଆ ବାଡ଼ି ହେବ। ମନୁ ଭାଇ ହେରିକା ତ ଆଜି ହୁଣ୍ଡା ନାହାର କାମକୁ ଯିବେ। ବିଜୟ ଭାଇ, ଏ ବର୍ଷ ପିକନିକରେ ଯିବ ଆମ ସାଙ୍ଗରେ? କ'ଣ ନାଇଁ ନାଇଁ, ତମ ଲିଷ୍ଟଟା ପଡ଼ିଯାଇଛି ନା କ'ଣ? ତମେ ଯିବନି କି ଏ ବର୍ଷ ପଶ୍ଚିମ ଓଡ଼ିଶା? ଆମେ ବା ତମକୁ ନେଇକି ଯିବୁ ଏଥର। ପକେଟରେ ଫୋନ୍ ନମ୍ବରଟି ପଶିବ, ପକେଟରେ ପଶିବ। ଯୋଉଠି ବାଟ ଭୁଲିଯିବ ଦେଖେଇଦେବ। ଏ ଭାଇଙ୍କୁ ଫୋନ୍ କର। ତମେ ପୁରୀରେ ଯୋଉ ହଜିକିରି ଆମକୁ ହଇରାଣ କଲ। ନାଇଁ, ପୁରୀରେ ଭାଇ ସତ କଥା, ତମେ ଖୋଜିଲ ଆମକୁ ନା କି?
ଯୋଉ ରଥ ଯେତେବେଳେ ଜଗନ୍ନାଥ
ଲକ୍ଷାଧିକ ଭକ୍ତ। ହଁ, ଜଗନ୍ନାଥ ରଥ।
ତାପରେ ତମେ ସେଠି ଆଗୁତୁରା ପଳେଇ ଆଇଲ ଭିତରୁ ଯୋଉ ରୋଡ, ସେ ତମକୁ ସେଠି ଅଟକେଇ ଦେଲେ। ତମକୁ ସେପଟରେ ଆଉ ମତେ ଏପଟରେ ଜୋର ଭିଡ଼ ହେଇଗଲା।
ଆମେ ସେ ଘଣ୍ଟାଏ ଦେଢ଼ ଘଣ୍ଟା ପଳେଇଲା।
ଗଣ୍ଡଗୋଳ ହେଇଗଲା ଲୋକ। ଗଣ୍ଡଗୋଳ ହେଲାନି, ଗଣ୍ଡଗୋଳ ହେଲା, 108 ପଶିଲା ଘୁନ୍ତାଲା ପକେଇ ଘୁନ୍ତାଲା ଭିତରେ ସେଠୁ ଯେତେବେଳେ ଫାଙ୍କା ହେଇଗଲେ ମାଇପ ଯୋଉ ପଟେ ବସି ଲୋକ ଥିଲେ, ସେଇ ପଟେ ନାଗି ସେଠୁ କହିଲେ, ତମେ ଆଗେ ପଳେଇ ଯାଅ, ତାପରେ ମିଳିବ ଭିଡ଼ି।
ସବୁ ହାତ ଛଡ଼ା ଛଡ଼ି ହେଇଗଲେ।
ତାପରେ ଆମେ ସବୁ ପଳେଇଗଲୁ ଫାଙ୍କା ଫାଙ୍କା ଆଉ।
ଭାରି ହଇରାଣ ଆମେ ସେଦିନ ଖୋଜି।
ଟିକେଟ ହଉଛି ଟ୍ରେନର, ସେଠି ଆସିକି ବହୁତ ସମୟ ଠିଆ ହେଲୁ।
ପୁଣି ଫେରିଲ, ଫେରୁଥିଲ?
ହଁ, ମୁଁ ଦେଖିଲି ଆଉ ଉପାୟ ନାହିଁ। ମୁଁ ଏ କୁଆଡ଼େ ଗଲେ ଆଉ କଣ ପୁଣି ମତେ ଖୋଜିଲେ ନା କଣ?
ଆଉ ତମେ ଏଥର ପକେଟରେ ଫୋନ୍ ନମ୍ବରଟି ପକେଇବ। ତମେ ତ ଫୋନ୍ ନଉନା, ତେଣୁ ଯୁଆଡ଼େ ଗଲେ ବି ଏଇ ନମ୍ବରଟା ଭାଇ ଟିକେ ଫୋନ୍ କଲେ। ଆଜିକାଲି ତ ପ୍ରାୟତଃ ଲୋକଙ୍କ ପାଖରେ ଫୋନ୍। ଭାଇ ଟିକେ ଲୋକଙ୍କୁ ଟିକେ ଫୋନ୍ କଲ।
ହଁ, ମୁଁ ସେ ନମ୍ବରଟା ନେଇଯିବି।
ନମ୍ବରଟା ପକେଟରେ ପୁରେଇବ ଆଉ।
ନେଇଗଲେ।
ଭାଇ ହଜିଗଲେ ପୁରୀରେ ଭାଇ, ଯୋଉ ଦାଦା ହଇରାଣ କୁହନା। ପିଲାଦିନେ ଆମେ ଏଇ ସମୟରେ ସବୁ ପଡ଼ିଆ ସବୁ ତଞ୍ଚା ତଞ୍ଚି କରି କ୍ରିକେଟ ମ୍ୟାଚ୍ ଗୁଡ଼ିକ କରୁଥିଲୁ। ସେ ସମୟ ସାଙ୍ଗମାନେ କୁଆଡ଼େ ଗଲା କହିଲେ? ଏପଟରେ ଟୁକୁ ଭାଇଙ୍କ ପଡ଼ିଆ, ଆମର ଏପଟରେ ପଡ଼ିଆ। ଆମ ପଡ଼ିଆଟା ପୁରା ଯେମିତି ଅପନ୍ତରା ହେଇ ପଡ଼ିଛି। ଏ ପଡ଼ିଆରେ ଅବଶ୍ୟ ଖେଳାଖେଳି କିଛି ପିଲା କରୁଛନ୍ତି। ଛୁଟି ଦିନମାନଙ୍କରେ ଟୁକୁ ଭାଇର ଟିମ୍ ଏପଟକୁ ଆସିବ, ନହେଲେ ଆମ ଟିମ୍ ଏପଟକୁ ଯିବ। ରବିବାର ପୁରା ସକାଳ 10ଟାରୁ ମ୍ୟାଚ୍ ଆରମ୍ଭ ହେଇଯିବ ଦିନ 12ଟା 12:30 ଯାକେ। ତାପରେ ପୁଣି ଉପରବେଳା ମଧ୍ୟ ମ୍ୟାଚ୍ ଆରମ୍ଭ ହୁଏ। ଏପଟରେ କଣ୍ଟେଇ କୋଳି ଗଛ ବହୁତ ହୋଇଛି। କାଇଁଚ ଗଛ ଗୁଡ଼ିକ ଥିଲା, ସେ କାଇଁଚ ଗଛ ଗୁଡ଼ିକ ସବୁ ମରିଗଲାଣି, ଏବେ କେଉଁଠି ଦେଖିବାକୁ ମିଳୁନାହିଁ। ଏପଟେ ଯେଉଁ କୋଳି ଗଛ ଗୁଡ଼ିକ ରହିଛି, ତା ଦେହରେ କାଁ ଭାଁ କେଉଁଠି କୋଳି ହେଇଛି। ସବୁ ଜଙ୍ଗଲିଆ ଜାଗା ହେଇଛି। ଏବେ ଜଙ୍ଗଲିଆ ଜାଗାରେ ସାପ ମାପ ବେଶୀ ରହୁଛନ୍ତି, ତା ଡର ଲାଗୁଛି ତା ଭିତରେ ପଶିବା ପାଇଁ ସବୁ। ଯାହା ହଉ, ବିଲ କଡ଼ରେ ଏଇଟାକୁ ସଫାସଫି, କିଆ ବୁଦା ଥିଲା ନା, ଭର୍ତ୍ତି ହେଇଥିଲା କିଆ ବୁଦା। ତା ଦେହରେ କ'ଣ କୋଳଥ, ସୋରିଷ ପଡ଼ି। ସେପଟରେ କ'ଣ ପିଆଜ? ପିଆଜ କୋଶିଳା। ପୋଇଗୁଡ଼ା ସବୁ ସଇଲାଣି, ଏଇଟା ସବୁ ପାକଳ ହେଇଗଲାଣି, ମଞ୍ଜି ହେଇଗଲାଣି। ଆଉ ଏଠି ଗଡ଼ିଆରେ ପାଣି ଅଛି ଅଧିକ, ଶୁଖିଗଲାଣି। ଗାଁର ପାଣି ପବନ ଗୋଟେ ଅଲଗା ପ୍ରକାର, ବଢ଼ିଆ ପବନ ହେଉଛି ବିଲରେ ଆଜି। ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ଗୁଡ଼ିକ ଆଉ କିଛି ଦିନ ଭିତରେ ସବୁ ପିଲାମାନେ ଆରମ୍ଭ କରିଦେବେ, ଯେହେତୁ ବିଲ ସବୁ ସଫା ହେଲାଣି। ବୋଉର ତାର ପାନ ଭଙ୍ଗା ଚାଲିଛି ସକାଳୁ ସକାଳୁ। ଏ ଗୁଣ୍ଡି ସବୁ ପ୍ରସ୍ତୁତ ହେଇଯାଇଛି। ଲିଟିଲ ମା, ଠାକୁମା ଦିନକୁ କେତେଟା ପାନ ଖାଉଛି? ଦୁଇଟା? କେତେଟା?
ରହିଲା କାଲି ସକାଳୁ ଫେରେ ଏତିକି।
କ'ଣ ସେ ଗୋଟାଏ ପାନ?
ହଁ।
ଝାରସୁଗୁଡ଼ା ଯାଇକିରି କେଇ ଦିନ ରହିଲ?
6 ଦିନ ରହିଲି ଆଉ।
ପ୍ରବଳ ଶୀତ। ଆମେ କାଲି କାହ୍ନା କଥା ହଉ ହଉ କାହ୍ନା ହଉ ଆଜି ସକାଳେ ଆସି ଝାରସୁଗୁଡ଼ା ପଡି ଇଣ୍ଟରଭ୍ୟୁଟା ହେଲାନି।
ହେଲାନି ଆଉ।
ଆମେ ଭାବିଲୁ
ଫିଷ୍ଟ ପାଇଁ ହଉଥିଲା, ନଥିଲା, ଗୁନା ଧରା ହେଇଥିଲା।
ଗୁନାନା ଫିଷ୍ଟ କଥା ନା, ଗୁନା ନା ଗୁନାନାକୁ ଧରା ହେଇଥିଲା। ନୂଆ ବର୍ଷ ଫିଷ୍ଟ ଗୁନାନା କରିବ, ମାନେ କାହ୍ନା ନାହିଁ ତ। କେତେ ପିଲା ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ?
ଯାଇଥିଲେ 7-8 ଜଣ ଖଣ୍ଡେ।
7-8 ଜଣ ଆମର ଏପଟ ସବୁ ନା?
ନାଇଁ, ଏକରୁ ନୁହେଁ, ସବୁ ତାଙ୍କର ଲୋକାଲ ଅଛନ୍ତି। ଏପରୁ ଜଣେ ଯାଇଥିଲା ଭୁବନେଶ୍ୱର ଗୋଟେ ପିଲା, ନହେଲେ ଆଉ ସବୁ ସିଆଡ଼େ।
ବେଦାନ୍ତ।
ବେଦାନ୍ତ।
ଭାଇ, କାଲି ରାତିରେ ଯୋଉ ହଇରାଣ କୁହନା। ଲାଇନଟା କାଲି ଗଲା ଆଇଲା, ଆମର ଏ ଅଧା ବାଡ଼ିଆ ହେଇ ପଡ଼ିଛି। କାଲି ସରିଯାଇଥାନ୍ତା ଘଣ୍ଟାରେ।
ଲାଇନ ଗଲା ଆସିଲା ଆଉ।
ଲାଷ୍ଟରେ ବନ୍ଦ ବାନ୍ଦ କରି ଶୋଇଲୁ। ଆଉ ଖେଳଟା ଜମାଜମ ହେଲା, କାଲି ଇଣ୍ଡିଆ ଜିତିଗଲା। ହଁ, ନାଇଁ, ୱିକେଟ୍ ଗଳି ପଡ଼ିଲେ ତାଙ୍କର। ଆଜି ତମର କ'ଣ କଟା ହବ? କୋବି ଆଉ ବାଇଗଣ ଭଜା ହଉଛି। ଆଳୁ ଗୁଡ଼ା ପକେଇଦେଲୁନି? ଆଳୁ ପକେଇନି।
ତମେ ତରତର ହଉଛ, ଡେରି ହବ।
ଆଉ ସେ ପିଲା କ'ଣ ଖାଇଲେ?
ପିଲା ପିଠା ଖାଇଛନ୍ତି।
ପିଠା ଖାଇଛନ୍ତି। କାଲି ଆମର ପିଠା ହେଇଥିଲା, ଆଜି ବି କ'ଣ ପିଠା କଲେଣି?
କାଲି ଆଉ କରିପାରିଲୁନି।
କେତେ ଭାରି କଲ କି?
2 ଥର କରିଛୁ, ଆଉ କଲୁନି।
ସେଇଠୁ
ମାନେ ଏତେ
ଧାନ କାମରେ
ରଖିଦେଇଥିଲୁ, ଫେର ଆଜି କରିବୁ। ଦାଦା ତାହେଲେ ଶୁଣିଛନ୍ତି, ଘଣ୍ଟା ହେଲାଣି ଗପୁଥିଲା।
ଆମର ଘର ଅଙ୍କଲଙ୍କ ସହିତ ନା ଆଣ୍ଟି ଅଛନ୍ତି।
ଆଣ୍ଟି।
ତାଙ୍କର ଆଜି କ'ଣ ଆଇଟମ୍ ହେଇଛି? ଆଙ୍କର କ'ଣ ଚିକେନ୍ ଫିକେନ୍ କରୁଛନ୍ତି ମେସେଜ ନା କ'ଣ କ'ଣ ଏଇ?
ନା, ଆଣ୍ଟି ଘରେ ମାଛ ହଉଛି, ଆଉ ସେ ଯୋଉ ଦିଦି ଘରେ ତାଙ୍କ ଚିକେନ ହଉଛି। ମତେ କହୁଛନ୍ତି, ତୁ ଘରେ ସେଇଠି ଭାତ ଡାଲମା ଖାଇଦେ, ଆଉ କିଛି ଖାନା।
ଏଇ କଥା ଯାହା ସମ୍ପର୍କ ବଢ଼ିଗଲାଣି ଆଉ ନାଇଁ କି? ବାହାରକୁ ଗଲେ କେତେ କଥା ମା ଶିଖିବ। ଆଉ ତୁ କାନ୍ଦଣୁ ବୋବଣ କରିକିରି।
କାନ୍ଦୁଛି।
ହଁ।
ମୁଁ କାନ୍ଦୁଛି, ସେତେବେଳେ ଛୋଟ ଛୁଆଟା ହେଇଥିଲି, କାନ୍ଦୁଥିଲି।
ଛୋଟ ଛୁଆ।
ନା, ସେତେବେଳେ ହଷ୍ଟେଲ ଲାଇଫଟା କାମ ଥିଲା, ଏଇନା ମେସ୍ ଲାଇଫ।
ମେସ୍ ଲାଇଫରେ ଜୁଟି ଯାଉଛନ୍ତି, ନିଜେ କରି ଖାଉଛନ୍ତି।
ମୋବାଇଲଟା ପାଖରେ ରହୁଛି। ଦିନକୁ 4 ଥର 10 ଥର ଚାହିଁଲେ ଫୋନ କରିଦେଉଛି।
ପାଳଙ୍ଗ ଶାଗ ଟିକେ ପାଟିରେ ବାଜିଲାନି ଦାଦାଙ୍କର, ଇଆଡ଼େ ଇଆଡ଼େ ଭାଜି ଖାଇ ଦେଇଛନ୍ତି।
ହଉ।
ଆଉ ଘରକୁ ବି ନେଇନଥିବା, ଏଇଠି ଥୋଇ ଦେଇଛନ୍ତି, ଏଇଠି ଖାଇଦେଇ ଏଇଠି ଠାକୁର ପାଇଁ ରଖିଦେଇଛନ୍ତି।
କିଣିକିନା ଯୋଉ ଆଣୁଛନ୍ତି ଘଷି ହେବା ପାଇଁ, ଯୋଉ ଆଉଛି ପଛ ଘଷି ହେବା ପାଇଁ, ନାଗୁଣି ଏଡ଼େ ବଡ଼ ବେଣ୍ଟ, ତା ଦେହରେ ନାଗିନି ଇଏ।
ଏ ବଥୁଆ ଶାଗ ସାଙ୍ଗମାନେ, କାଲି ବିଲରୁ ଆସିଥିଲା, ସେ ଭଜା ହେଇଛି, ଫ୍ରିଜରେ ରଖିଦେଇଥିବ।
କ'ଣ ଲାଗୁଛି?
ଏ ଶାଗଟା ଗରମ ଗରମ ଭଜା ହେବ, ଖାଇବ, ଭଲ ଲାଗିବ। ବାଦାମ କିଆରିରେ ତ ପ୍ରବଳ ହୁଏ, ଆଉ ପ୍ରତିବର୍ଷ ବାଦାମ କିଆରିରୁ ହିଁ ଆମେ ଆଣୁ। ସେ ବାଦାମ କିଆରିରେ କେଉଁଠି ଥାଏ ତା ବିଣ୍ଡ କେଜାଣି, ବାଦାମ ଗଛ ଛୋଟ ଛୋଟ ହେଇଥିବ, ସିଏ ଯେମିତି ଭର୍ତ୍ତି ହେଇଥିବ। ତାକୁ ଯଦି ନ ବଛାବଛି କରିବ, ବାଦାମ ଗଛ ତ ଆଉ ଦେଖାଯିବନି, ବଥୁଆ ଶାଗରେ ସେ ବିଲ ପୁରା ଭର୍ତ୍ତି ହେଇଯିବ।
ଆମର ଆଜି ବାଡ଼ିଆ ନାହିଁ ବା, ଆମର ଆଜି ବାଡ଼ିଆ ନାହିଁ।
ଛଣ ବୁଆ ଚାଲିଛି ବର୍ତ୍ତମାନ ଆମର, ନାକ ପୁରା ବନ୍ଦ। ସେପଟେ ବାଡ଼ିଆ ବାଡ଼ିଆ ଆମର ଚାଲିଛି ତ, ମା ଛଣ ପକଉଛି, ତମେ ଟିକେ ବୋଇଦେଲେ ହୁଅନ୍ତାନି? ବର୍ତ୍ତମାନ ଛଣ ରେଟ୍ ହେଇଗଲା 400 ଟଙ୍କା ଲେଖା। ସବୁ ମେସିନ୍ କାଟି ଦେଉଛନ୍ତି, ଛଣ ଏଇଖିଣା ମିଳୁନି ଲୋକ।
ଛଣ 600 ଟଙ୍କା ହେଇଯିବ।
2000 ହେଇଯିବ। କେଇ ଦିନ ସ୍କୁଲ ଛୁଟି? ନୂଆ ବର୍ଷ ପରେ ଖୋଲିବ ନା କ'ଣ?
400 ଟଙ୍କା।
400 ଟଙ୍କା। ଆଉ ସବୁ ମେସିନ୍ ପୁରେଇ କାଟିଲେ ଆଉ କ'ଣ? ଯାହାର ଗୋରୁ ଗାଈ ରଖିଛନ୍ତି ସେ କ'ଣ କରିବେ? ଛତୁ ଚାଷୀ।
ସବୁ ତ କାଟିଦେଲେଣି ସବୁ।
ସବୁ ମେସିନ୍ କାଟିଦେଲେଣି।
ମେସିନ୍ ପୁରେଇଦେଲା।
ଛତୁ ଚାଷୀମାନେ ଏଇଖିଣା ନେଇ ଛଣ ଷ୍ଟକ୍ କରିବେ।
ବାଡ଼ିଆ ବେଳେ 400, ଫେର ଆଗକୁ ଆହୁରି ରେଟ୍ ହେଇଯିବନି?
ସେଥିପାଇଁ ଏଇ 2-3 ବର୍ଷ ଭିତରେ ଛତୁ ରେଟ୍ଟା ବଢ଼ିଯାଇନି କି? 5-6 ଗୁଣ୍ଠୁ ବିଲରୁ ଆମର ଏତିକି ଧାନ ଅମଳ ହେଇଛି। ସେପଟରେ ଅଳ୍ପ ପୁଳା ଅଛି। ମୁଁ ମୋର ଉପରେ କାମ କରିବାକୁ ବାହାରିଲିଣି, ବୋଉ ଏପଟେ ଖରା କରିକି କଲାଣି। ଧନ ଲିଟିଲ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ବଡ଼ବାପାକୁ ବର୍ତ୍ତମାନ ଦେଉଛନ୍ତି ଧାନ। କ'ଣ ସେ ସରିଗଲାଣି?
ଏ ବର୍ଷ ଧାନ ପ୍ରାୟତଃ ସାଙ୍ଗମାନେ ସମସ୍ତଙ୍କର କିଛି ନା କିଛି ଭଲ ହେଇଛି। ବର୍ଷା ଫର୍ଷା ଯଦି ନ ହେବ, ଭଲ ଅମଳ ଟିକେ ହେବ। ଆମର ଗୋଟେ ବିଲ ଯେଉଁ ମାଟି ଉଠିଥିଲା, ସେ ଖାଲୁଆ ବିଲଟାରେ ଏ ବର୍ଷ ସେମିତି ବେଶୀ ଅମଳ ହେବ ନାହିଁ। ସେ 2-3 ବର୍ଷ ଚାଷବାସ ହେଲା ପରେ, ମାନେ କହନ୍ତିନି, ମାଟିଟା ଟିକେ ଏପଟ ସେପଟ ହେଇଗଲା ପରେ ତା ଦେହରେ ଭଲ ଫସଲ ହେବ। ବର୍ତ୍ତମାନ ଆମର ଯେଉଁ ଦେଖୁଛନ୍ତି ବିଲ ଗୁଡ଼ିକ, ଇଏ ସବୁ ହଳ ହେବ ଆଉ କିଛି ଦିନ ପରେ। ପାଗ ହେଲା ପରେ ପନିପରିବା ଚାଷ, ମୁଗ, ବିରି ସବୁ ବୁଣା ହେବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ଚାଷବାସକୁ ନେଇ, ଗ୍ରାମୀଣ ଜୀବନକୁ ନେଇ। ଧାନ କାମ ସମସ୍ତଙ୍କର ଚାଲିଛି। ମାମା ବି ଧାନ କାମରେ ବ୍ୟସ୍ତ ରହିଛନ୍ତି। ତାଙ୍କର କାମ ହେଉଛି ଛଣ ବୋଇକି ନେଇକରି ପକେଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।